ପହଲଗାମ ଆତଙ୍କବାଦୀ ଆକ୍ରମଣରେ ପାକିସ୍ତାନର ହାତ ଥିବା ସାମ୍ନାକୁ ଆସିବା ପରେ ପାକିସ୍ତାନ ପୁଣି ଥରେ ବିଶ୍ୱର ନଜରରେ ପଡ଼ିଛି। ଏକ ସାକ୍ଷାତକାରରେ ସାମ୍ବାଦିକମାନେ ପାକିସ୍ତାନର ପ୍ରତିରକ୍ଷା ମନ୍ତ୍ରୀ ଖ୍ୱାଜା ଆସିଫଙ୍କୁ ମୋଷ୍ଟ ୱାଣ୍ଟେଡ୍ ଆତଙ୍କବାଦୀ ମାସୁଦ ଆଝାର ପାକିସ୍ତାନରେ ଅଛି କି ବୋଲି ପଚାରିବାରୁ ସେ ଥଙ୍ଗମଙ୍ଗ ହୋଇଯାଇଥିଲେ। ପଚାରିଲେ, ଆତଙ୍କବାଦୀ ସଂଗଠନ କିମ୍ବା ସେମାନଙ୍କର ନେତାମାନେ ଏବେ ବି ପାକିସ୍ତାନରେ ଅଛନ୍ତି କି ପ୍ରଶ୍ନରେ ସେ କହିଥିଲେ, ନା, କୌଣସି ଆତଙ୍କବାଦୀ ସଂଗଠନ ନାହିଁ। କାଶ୍ମୀରରେ ଅନେକ ଆକ୍ରମଣ କରିଥିବା ଜୈସେ ମହମ୍ମଦ ଭଳି ସଂଗଠନ ବିଷୟରେ ପଚରାଯିବାରୁ ପ୍ରତିରକ୍ଷା ମନ୍ତ୍ରୀ ଏହାକୁ ପୁରୁଣା କଥା କହି ଏହାକୁ ଖାରଜ କରିବାକୁ ଚେଷ୍ଟା କରିଥିଲେ। ସାମ୍ବାଦିକ ଜଣଙ୍କ ଜୈସେ ମହମ୍ମଦ ମୁଖ୍ୟ ମାସୁଦ ଆଝାରଙ୍କ ନାମ ସିଧାସଳଖ ନେଇ ପଚାରିଲେ ଯେ କଣ ସେ ଏବେ ବି ପାକିସ୍ତାନରେ ଅଛନ୍ତି କି ଏବଂ ସେ କୌଣସି ଆତଙ୍କବାଦୀ କାର୍ଯ୍ୟକଳାପରେ ସାମିଲ ଅଛନ୍ତି କି ନାହିଁ। ଖ୍ୱାଜା ଆସିଫ ଉତ୍ତର ଦେଇଥିଲେ, ମୁଁ ଭାବୁନାହିଁ ଯେ ସେ ପାକିସ୍ତାନରେ ଅଛନ୍ତି। ପାକିସ୍ତାନ ଆତଙ୍କବାଦୀ ସଂଗଠନଗୁଡ଼ିକୁ ରୋକିବା ପାଇଁ କଣ କରୁଛି ପ୍ରଶ୍ନ ଶୁଣି ମନ୍ତ୍ରୀ କହିଥିଲେ, ଆମେ ତୁମକୁ ବାହାବଲପୁର ନେଇଯିବୁ, ତୁମେ ନିଜେ ସ୍ୱାଧୀନ ଭାବରେ ଏହାର ତଦନ୍ତ କରିପାରିବ। ଖ୍ୱାଜା ଆସିଫ ଏହା ମଧ୍ୟ କହିଛନ୍ତି କି ଯେଉଁମାନେ ପୂର୍ବରୁ ଆତଙ୍କବାଦୀ ଗୋଷ୍ଠୀ ସହିତ ଜଡ଼ିତ ଥିଲେ, ସେମାନେ ଏବେ ପରିବର୍ତ୍ତନ ହୋଇଯାଇଛନ୍ତି। ସେ ଜୀବିତ ଅଛନ୍ତି, କିନ୍ତୁ ଆଉ କୌଣସି ଆତଙ୍କବାଦୀ କାର୍ଯ୍ୟକଳାପରେ ଜଡ଼ିତ ନାହାନ୍ତି। ପାକିସ୍ତାନ ବାରମ୍ବାର ଦାବି କରି ଆସୁଛି ଯେ ସେ ଆତଙ୍କବାଦ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେଉଛି, କିନ୍ତୁ ଭାରତ ଏବଂ ଆମେରିକା ଭଳି ଦେଶ ପାଖରେ ଉପଲବ୍ଧ ଗୋଇନ୍ଦା ରିପୋର୍ଟ ଏବଂ ପ୍ରମାଣ ଭିନ୍ନ କାହାଣୀ କହୁଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।